ଜୟ ଗୁରୁ ଗୋରଖନାଥାୟ ନମଃ। ଆଜି ଆମେ ପ୍ରକୃତ ସାହାଯ୍ୟ କ'ଣ ଏ ବିଷୟରେ ଆଜି ଆଲୋଚନା କରିବା। ଏମିତି ଥରେ ଆମେ ବୁଲିବାକୁ ଯାଇଥିଲୁ, ଯେଉଁଥିରେ ଆମର ଅରୂପ ବାବୁ ଆଉ ରାକା ବାବୁ ଏ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ମୋ କାନରେ ପଡ଼ିଥିଲା ଯେ ଆମେ ସାହାଯ୍ୟ, ପ୍ରକୃତ ସାହାଯ୍ୟ କାହାକୁ କୁହାଯାଏ, ବା ଯେମିତିକି କିଛି କଦଳୀ ଦେଇକି ଫଟୋ ଉଠେଇଦେବା କି କିଛି ବିସ୍କୁଟ ପକେଟ୍ ଦେଇକି ଫଟୋ ଉଠେଇଦେବା, କୌଣସି ଚାଉଳ ମୁଢ଼ି ଦେଇକିରି 500 ଗ୍ରାମ ଚାଉଳ ଥବ କିନ୍ତୁ 50ଟା ଫଟୋ ଉଠି ସାରିବଣି, ସେ ଲୋକର ବି ଅବସ୍ଥା, ଫଟୋ ଉଠେଇ ସେ ଲୋକର ବି ଅବସ୍ଥା ନେଇଯିବେଣି। ତ ଇଏ ପ୍ରକୃତ ସାହାଯ୍ୟ ନୁହେଁ। ୟା ପାଇଁ ମାନେ ଏଇ ସାହାଯ୍ୟ ଉଦ୍ଦେଶ୍ୟରେ ଗୋଟେ ଭଲ କାହାଣୀ କହୁଛି, ଆପଣ ଶୁଣନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଏମିତି ଥରେ ଗୋଟେ ଯେମିତି ଆମର ଏରିଆରେ ଯେମିତି ଆଜିକା ସମୟରେ ଯେମିତି ସୁଧ ଯେଉଁମାନେ ଦେଉଛନ୍ତି, ସେମିତି ଜଣେ ମହାଜନ, ଗୋଟେ ସମୟରେ ମହାଜନଙ୍କର ପିରିୟଡ଼ ଥିଲା। ସେ ସମୟରେ ମହାଜନମାନେ ତାଙ୍କର କ'ଣ ନା ଧାନ ଚାଉଳ ପଇସା ପତ୍ର ତାଙ୍କ ଉପରେ ଲୋକ ନିର୍ଭର କରୁଥିଲେ। ଏମିତି ଜଣେ ଗର୍ବୀ ମହାଜନ ଥିଲା, ଯେଉଁଥିରେ କି ସେ ତା'ର ଧନ ଦୌଲତ ନେଇକି ବହୁତ ଗର୍ବ କରେ। ସେ କ'ଣ କରେ ନା ନିଜର ନାମକୁ ସମସ୍ତେ ସ୍ମରଣ କରିବା ପାଇଁ କି ନିଜ ନାମ ପ୍ରଚାର କରିବା ପାଇଁ ସେ ଗୋଟିଏ ସମୟରେ କ'ଣ କଲା ନା ପ୍ରଚୁର ଧନ ଯେହେତୁ ଅଛି, ସେ ଧନ କ'ଣ କରିବ, ସେ ଧନକୁ ସେ ବାଣ୍ଟି ଚାଲିଲା, ଯେମିତି ତା ନାଁ ସମସ୍ତେ ପ୍ରଚାର କରନ୍ତୁ ଯେ ମହାଜନ ହେଉଛନ୍ତି ବହୁତ ଭଲ ଲୋକ ଆଉ ବହୁତ କିଛି ଦାନ ବି ଆମକୁ ଦେଉଛନ୍ତି। ଏମିତି ବହୁତ ଦିନ ବିତିଗଲା ପରେ ଥରେ ମହାଜନ ଯେତେବେଳେ ତାଙ୍କର ବୟସ ପ୍ରାୟ ବୃଦ୍ଧାବସ୍ଥା ଆସି ପହଞ୍ଚିଗଲା, ସେ ସମୟରେ ତାଙ୍କର ଗୋଟେ କିଛି ଦୂରରେ ଜଣେ ଗୁରୁ ଶ୍ରେଣୀୟ ବ୍ୟକ୍ତି ବା ଯାହାକୁ ଆମେ ଆଜିକା ସମୟରେ ବାବା କହୁଛେ, ତ ସିଏ ବହୁତ ଦୂରରେ ଥିଲେ। ତାଙ୍କଠାରୁ ସେ ଦୀକ୍ଷା ନେବା ପାଇଁ ମହାଜନ ଭାବିଲେ ଯେ ମୁଁ ଯାଇକିରି ତାଙ୍କଠାରୁ କିଛି ଗୁରୁ ମନ୍ତ୍ର ଆଣିବି, ଯେହେତୁ ମୋର ତ ବୃଦ୍ଧାବସ୍ଥା ଆସିଲାଣି, ମୁଁ କିଛି ଭଗବାନଙ୍କର କିଛି ସେବା କରିବି। ତ ଯେହେତୁ ଯାଇକିରି ପହଞ୍ଚିଲା ସିଏ କାହା ମାନେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲା। ପହଞ୍ଚିବା ଭିତରେ ବହୁତ କିଛି ଧନ ଦୌଲତ ଫଳ ମୂଳ ଯାହା ନେବା କଥା ଯଥେଷ୍ଟ ନେଇକିରି ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲା। ଯେତେ ପହଞ୍ଚିଲା ଦେଖିଲା ଗୁରୁଙ୍କ ପାଖରେ ବହୁତ କିଛି ତାଙ୍କ ଭକ୍ତ ଅଛନ୍ତି, ତାଙ୍କର ବି ଆଳତି ହେଉଛି, ଏମିତି ବହୁତ ଜିନିଷ। କିଛି ସମୟ ପରେ ଗୁରୁଙ୍କ ପାଖକୁ ଯାଇ ସେଠି ପହଞ୍ଚିଲା। ସିଏ କହିଲା ଯେ ମୁଁ ଆପଣଙ୍କ ଠାରୁ କିଛି ମନ୍ତ୍ରର ଦୀକ୍ଷା ନେବି ବା ମୋତେ ଆପଣ ଭଗବାନଙ୍କ ବିଷୟରେ କିଛି ଜଣାନ୍ତୁ। ସେତେବେଳେ ଗୁରୁ ତାଙ୍କୁ କହିଲେ ଯେ ଆପଣ କିଛି ଦିନ ପରେ ଆସନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ମନ୍ତ୍ର ଦେବି ବା ଦୀକ୍ଷା ଦେବି। ସେ ବି କିଛି ଦିନ ପରେ ଯାଇକିରି ଗୁରୁଙ୍କ ପାଖରେ ପହଞ୍ଚିଲା। ସେଇ ପୁଣି ଏକା କଥା ଗୁରୁ କହିଲେ, ନାଇଁ ଆପଣ କିଛି ଦିନ ପରେ ଆସନ୍ତୁ, ମୁଁ ଆପଣଙ୍କୁ ମନ୍ତ୍ର ଦେବି। ଏମିତି ବହୁତ ଦିନ ବିତିଗଲା। ସେ ସବୁବେଳେ ଯାଉଥାଏ, ଗୁରୁ ମନା କରୁଥାନ୍ତି, ଏମିତି କିଛି ଦିନ ପରେ ଆସ, ମୁଁ ତୁମକୁ ଦୀକ୍ଷା ଦେବି। ଗୋଟେ ସମୟରେ ଗୁରୁ ପଳେଇଲେ, କୌଣସି ଉଦ୍ଦେଶ୍ୟରେ ବାହାରକୁ ପଳେଇଲେ। 3-4 ମାସ ପରେ ଗୁରୁ ଆସି ପହଞ୍ଚିଲେ କେଉଁଠି ନା ସେଇ ଲୋକର ଘର ପାଖରେ କିଛି ଗୋଟେ ଭିକ୍ଷା ଥାଳି ନେଇକିରି ଯାଇ ପହଞ୍ଚିଲେ। ସେ ଗୁରୁଙ୍କୁ ଦେଖି ବହୁତ ଆନନ୍ଦ, ମାନେ ଏତେ ଆନନ୍ଦ ଯେ ସେ ଆନନ୍ଦର ସୀମା ହିଁ ନାହିଁ। ଆସିକି ପହଞ୍ଚିଗଲେ। ପହଞ୍ଚି ସେ ଯେତେବେଳେ ଗୁରୁଙ୍କୁ ଦେଖିଲେ, ଗୁରୁଙ୍କ ଭିକ୍ଷା ଥାଳି ପରିପୂର୍ଣ୍ଣ କରିବା ପାଇଁ ସେ ସୁନା ରୂପାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁସ୍ୱାଦ ବ୍ୟଞ୍ଜନ ଏମିତି ବହୁତ ଜିନିଷ ଗୁରୁଙ୍କ ପାଇଁ ନେଇକି ପଳେଇ ଆସିଲେ। ଯେତେବେଳେ ସେ ଦେବା ପାଇଁ ଯାଉଛନ୍ତି ଭିକ୍ଷା ଥାଳିରେ, ସେ ସମୟ ଦେଖିଲେ ଯେ ଇଏ ସୁସ୍ୱାଦୁ ଖାଦ୍ୟ ଗୁଡ଼ାକ ଯେଉଁ ଥାଳିରେ ଯେଉଁ ମାନେ ଯେଉଁ ଥାଳିକି ଗୁରୁ ଆଣିକି ଆସିଛନ୍ତି, ସେ ଥାଳି ଏତେ ଅପରିଷ୍କାର ଆଉ ଏତେ ମଳମୂତ୍ର ସେ ଲାଗିଛି ଯେ ସେ ଥାଳିରେ ଜଣେ ସୁସ୍ୱାଦୁ ଖାଦ୍ୟ ଦେଇପାରିବ ନାହିଁ। ସେ ଗୁରୁଙ୍କୁ କହିଲେ, ଆପଣ ଏତେ ଖରାପ ଥାଳିଟି ଆଣିଛନ୍ତି, ଯେଉଁ ଥାଳିରେ ମୁଁ ଏଥିରେ କୌଣସି ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଦେବା ପାଇଁ ମୁଁ କୁଣ୍ଠିତ କରୁଛି। ସେଇ ସମୟରେ ଗୁରୁ ତାଙ୍କୁ ଚାହିଁକିରି ହସିଦେଲେ, କହିଲେ, ଆପଣ କହୁଛନ୍ତି ଯେ ମୁଁ ଖରାପ ଥାଳିରେ ଆପଣ ଖାଦ୍ୟ ଦେଉନାହାନ୍ତି, ଭଲ ଖାଦ୍ୟ, ମୁଁ କେମିତି ଗୋଟେ ଖରାପ ହୃଦୟରେ ମୁଁ ଆପଣଙ୍କୁ ଭଗବାନଙ୍କ ଭଳିଆ ମାନେ ଏତେ ସୁନ୍ଦର ଜିନିଷଟାକୁ ମୁଁ ଆପଣଙ୍କୁ ଦେଇଦେବି। ତ ସେଇଠି ସେଇ ଆମର ମହାଜନଙ୍କର ଲଜ୍ଜାରେ ମୁଣ୍ଡ ନଇଁ ଯାଇଥିଲା ଯେ ପ୍ରକୃତରେ ଗୁରୁ କ'ଣ ପାଇଁ କହିଲେ ଯେ ଲଜ୍ଜା କ'ଣ ପାଇଁ ଲାଗିବ, କ'ଣ ପାଇଁ କହିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ଯେ ମୁଁ ଗୁରୁ କ'ଣ ପାଇଁ ମୋତେ ଦୀକ୍ଷା ଦେଉନାହାନ୍ତି, ତାମାନେ ମୋର ବୋଧେ ମନରେ କିଛି କଳୁଷିତ ଭାବନା, ଅହଙ୍କାର, ଗର୍ବ ଏସବୁ ଜିନିଷ ଭର୍ତ୍ତି ହେଇକିରି ଅଛି। ସିଏ ସବୁ ଜିନିଷ ଜାଣିସାରିଲା ପରେ ନିଜକୁ ଏତେ ମନସ୍ତାପ କଲେ ଯେ ଗୁରୁଙ୍କ ପାଦ ତଳେ ସେ ପଡ଼ିଗଲେ ବା ଗୁରୁଙ୍କୁ କ୍ଷମା ମାଗିଲେ। ସେଇଠି ଗୁରୁ ତାଙ୍କୁ କହିଥିଲେ ଯେ ସାହାଯ୍ୟ କରିବା, ଖାଲି ଦେଖେଇ ହେଇକରି ସାହାଯ୍ୟ କରିବା କି ଟଙ୍କା ପଇସା ଅଛି ବୋଲି ଆମେ ପୁଳାଏ ଦେଇଦେବା, ଇଏ ପ୍ରକୃତ ସାହାଯ୍ୟ ନୁହେଁ। ସାହାଯ୍ୟ ବି ଜଣେ ଯଦି ପାଣି ପାଇଁ ବି ଇଚ୍ଛା କରୁଥିବ, ସେ ଯଦି ପାଣି ପାଉନଥିବ, ତା ପାଟିରେ ପାଣି ଦେବା ବି ସିଏ ବି ଗୋଟେ ସାହାଯ୍ୟ। ଆଉ କୌଣସି ଲୋକ ଖାଦ୍ୟ ନ ପାଉଥିଲେ ବି ତାକୁ କିଛି ଖାଦ୍ୟ ଦେବା, ସିଏ ବି ଗୋଟେ ସାହାଯ୍ୟ ଜିନିଷ। ଯଦି ବାଟରେ କିଛି କଣ୍ଟା, କିଛି କାଚ, ଏମିତି କିଛି ଜିନିଷ ବି ପଡ଼ିଛି ଯେଉଁଥିରେ ଲୋକ ମାନେ କ'ଣ ନା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଫୋପାଡ଼ି ଦେବା ବି ସେ ଗୋଟେ ସାହାଯ୍ୟର ଜିନିଷ। ଖାଲି ନୁହଁ ଯେ ମୁଢ଼ି, ଚାଉଳ କିମ୍ବା ବିସ୍କୁଟ କି କୌଣସି ପ୍ରକାର ଜିନିଷକୁ ନେଇକରି ଫଟୋ ଉଠେଇବା, ସେଇଟାକୁ ପ୍ରକୃତରେ ସାହାଯ୍ୟ କୁହାଯାଏନି। ତ ଇଏ ଗଳ୍ପଟି କହିବାର ମୁଖ୍ୟ କାରଣ, ଆଜିକା ସମୟରେ ବହୁତ ବହୁତ ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ ଜରିରେ ଏତିକି କିଛି ଜରିର, ମାନେ ଗୋଟେ ଯେ 5 କିଲିଆ ଜରିରେ 500 ଗ୍ରାମର ଜିନିଷ ବି ନଥିବ, କିନ୍ତୁ ତାକୁ ଫଟୋ ଉଠେଇଥିବେ 50 ଜଣ। ତ ଏ ଉଦ୍ଦେଶ୍ୟ କହିବାର କାରଣ ନାହିଁ, ସାହାଯ୍ୟ ଯଦି କରୁଛନ୍ତି କରନ୍ତୁ, ଇଏ ଗୋଟେ ବଢ଼ିଆ ଜିନିଷ। ରକ୍ତଦାନ ଶିବିର ଏସବୁ ଜିନିଷ, କିନ୍ତୁ ଆକୁ ସ୍ୱାର୍ଥ ରଖି କରିବାର କିଛି ଲାଭ ନାହିଁ ଯେ ମୁଁ ମାନେ ମୋ ଫେସ୍ଟା ଟିକେ ଭ୍ୟାଲୁ ବଢ଼ିବ, ମୁଁ ଆଗକୁ ରାଜନୀତିରେ ପଶିବି, ମୋତେ ଲୋକ ସମ୍ମାନ ଦେବେ, ଆକୁ ସବୁ ଭାବିକିରି ଯଦି ଆମେ ସାହାଯ୍ୟ କରିବା, ଏ ସାହାଯ୍ୟରେ କିଛି ଫଳ ହିଁ ନାହିଁ। ତ ଇଏ ଗଳ୍ପର କହିବାର କାରଣ ଯିଏ ବୁଝିବାର କଥା ନିଶ୍ଚିନ୍ତ ବୁଝିଥିବେ। ଆକୁ କହିବାର କାରଣ ମୋର ଅତି ପ୍ରିୟ ଯେଉଁ ଦୁଇଟି ପିଲା, ଆମର ରାକା ବାବୁ ଆଉ ଅରୂପ ବାବୁ, ସେ ମୁଁ ଯେତେବେଳେ ଆମେ ଯାଉଥିଲୁ ଗାଡ଼ିରେ, ମୋର ତାଙ୍କ କଥା କାନରେ ବାଜିଥିଲା ଯେ ସାହାଯ୍ୟ କାହାକୁ କହିବା ଦରକାର। ତ ସେଥିପାଇଁ ସିଏ ତ ଜାଣିନାହାନ୍ତି, ମୁଁ ଏ ଉଦ୍ଦେଶ୍ୟଟା ତାଙ୍କରି ପାଇଁ କହିଥିଲି। ଯଦି ଆପଣମାନଙ୍କୁ ବି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ, ମୋତେ ବହୁତ ଭଲ ଲାଗିବ ଯଦି ଆପଣ କିଛି ଏଇ ଗଳ୍ପରୁ କିଛି ଜିନିଷ ଜାଣିଥିବେ। ଜୟ ଜଗନ୍ନାଥ।